ଝାରସୁଗୁଡ଼ା ଜିଲ୍ଲାର ବହୁ ପ୍ରତୀକ୍ଷିତ ତଥା ଦୀର୍ଘଦିନର ଦାବି ପୂରଣ ସଦୃଶ ଏକ ବିଚ୍ଛିନ୍ନ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ବ୍ରିଜ୍ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଲଇକେରା ବ୍ଲକ ଅନ୍ତର୍ଗତ ଅଇତାପାଲିରୁ କାଙ୍କମାଲକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ତେଲେନ ନଦୀ ଉପରେ ଦୀର୍ଘଦିନରୁ ଦାବି ରହିଥିଲା ସେତୁଟିଏ ନିର୍ମାଣ ପାଇଁ। ରାଜ୍ୟ ସରକାରଙ୍କର ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର କରକମଳରେ ଶୁକ୍ରବାର ଦିନ ଏହି ସେତୁଟି ଉଦ୍ଘାଟିତ ହୋଇଛି। ଏହି ସେତୁ ହେବା ଦ୍ୱାରା ଲଇକେରା ବ୍ଲକର ତିନୋଟି ପଞ୍ଚାୟତବାସୀ ଉପକୃତ ହେବା ସହିତ ବ୍ରିଜ୍ ନିକଟରେ ନଦୀ ଗର୍ଭରେ ରହିଥିବା ବାଲୁଙ୍କେଶ୍ୱର ମନ୍ଦିରକୁ ମଧ୍ୟ ଭକ୍ତମାନଙ୍କୁ ଯିବା ପାଇଁ ସୁଗମ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ପାଖାପାଖି 7.5 କୋଟି ଟଙ୍କା ବ୍ୟୟରେ ଏହି ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଯିବା ପାଇଁ ସୁଗମ ହେବ ବୋଲି ବିଧାୟକ କହିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ତେଲେନ ନଦୀ ଉପରେ ଏକ ପୋଲ ତିଆରି ହେଇଛି। ଏଇଟା ଜୟପୁର ଅଞ୍ଚଳର ଗୋଟେ ଦୁଇଟି ପାଖକୁ ଯୋଡ଼ିବାର ଗୋଟେ ପ୍ରୟାସ ହେଇଛି। ଗୋଟେ ଲଇକେରା ଅଞ୍ଚଳ ଏବଂ ଆଉ ଗୋଟେ ହେଉଛି ଭାତଲବେଡ଼ା ଅଞ୍ଚଳ। ଏ ଦୁଇ ଅଞ୍ଚଳ ଭିତରେ ଯେଉଁ ତେଲେନ ନଦୀ ବିଭିନ୍ନ ସମୟରେ ପ୍ରତିବନ୍ଧକ କରୁଥିଲା ଏବଂ ତା ସଙ୍ଗେ ସଙ୍ଗେ ଏଠି ଏକ ଶିବ ମନ୍ଦିର ଅଛି, ଯେଉଁ ଶିବ ମନ୍ଦିର ଅତି ପ୍ରତିଷ୍ଠିତ ମନ୍ଦିର। ଏ ମନ୍ଦିରକୁ ବହୁତ ଦର୍ଶକ ଆସନ୍ତି ପ୍ରତ୍ୟେକ ବର୍ଷ ଏବଂ ବିଭିନ୍ନ ସମୟରେ ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୋଇଥାଏ। ସେହି ଦୃଷ୍ଟିରୁ ଏ ନଦୀର ଯେଉଁ ପୋଲ ନିର୍ମାଣ ହୋଇଛି, 7.5 କୋଟି ବ୍ୟୟ ହୋଇଛି ଏବଂ ଆଜି ତାର ଶୁଭ ଉଦ୍ଘାଟନ। ଏ ଉଦ୍ଘାଟନ ଅବସରରେ ନିଶ୍ଚିତ ଭାବରେ ତାଙ୍କର ଦୀର୍ଘ ଦିନର ଦାବି ଥିଲା ଏବଂ ତାଙ୍କର ସୁବିଧା ଦୃଷ୍ଟିରୁ RD ବିଭାଗର ଏ କାମକୁ ସମ୍ପୂର୍ଣ୍ଣ କରି ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ରଖାଯାଇଛି।
ବାଲୁଙ୍କେଶ୍ୱର ମହାଦେବଙ୍କର ଆଶୀର୍ବାଦରୁ ଲଇକେରା ବ୍ଲକର ଏ ତେଲେନ ନଦୀଠାରେ ବହୁତ ପ୍ରତୀକ୍ଷିତ ଗ୍ରାମ ଉନ୍ନୟନ ବିଭାଗର ଇଏ ବ୍ରିଜ ସମ୍ପୂର୍ଣ୍ଣ ହେଇ ଆଜି ଓଡ଼ିଶାର ଯଶସ୍ୱୀ ଗ୍ରାମ ଉନ୍ନୟନ, ପଞ୍ଚାୟତିରାଜ ତଥା ପାନୀୟ ଜଳ ଯୋଗାଣ ମନ୍ତ୍ରୀଙ୍କ କରକମଳରେ ଆଜି ଏହା ଲୋକାର୍ପିତ ହେଇଛି। ଇଏ ଅଞ୍ଚଳ ପାଇଁ ଏବଂ ବିଶେଷ କରି ଏ ଯେଉଁ କାଙ୍କମାଲର ବାଲୁଙ୍କେଶ୍ୱର ମହାଦେବଙ୍କର ମନ୍ଦିର ପାଇଁ ଇଏ ଏବଂ ଏ ଅଞ୍ଚଳର ଗମନାଗମନ ପାଇଁ ନିଶ୍ଚିତ ଭାବରେ ଇଏ ଏକ ମାଇଲ ଖୁଣ୍ଟ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।